ଜାଳି ଦଉଛ।
ଏ ଭାଇରେ।
ଧନ ତମେ ଚମକୁଚ ଚମକୁଚ, ଏତେ କାଇଁ ଚମକୁଚ?
ଧଉଳି, ଏପଟେ ସାଇ ସମ୍ରାଟ, ପାଖାପାଖି ତିନୋଟି ପାର୍ଟି। ସେପଟେ ଅଛି ଗୌରୀ, ଏଇ ପାଖରେ ଅଛି ଧଉଳି, ଏପଟେ ଅଛି ସାଇ ସମ୍ରାଟ। ଓଳାଶୁଣୀ କ୍ୟାମ୍ପରୁ ତିନୋଟି ପାର୍ଟି ପାଖାପାଖି ପୁରା ଟେଣ୍ଟକୁ ଟେଣ୍ଟ ଲାଗିକି ଅଛି। ବର୍ତ୍ତମାନ ମୁଁ ଆସିଲି ଆମର ଧଉଳି ଟିମ୍ ଭିତରୁ ବାହାରିକି ଆସିଲେ, ଟିକେ ଯିବି ବର୍ତ୍ତମାନ ସାଇ ସମ୍ରାଟ। ଏଇ ଜାଗାକୁ ଆସିବ ପୁଣି ଅଶୋକ ସମ୍ରାଟ ଆସିବ, ଆଉ ସେପଟେ ଯେଉଁ ଜାଗାରେ ଗୌରୀ ପଡ଼ିଛି, ଗୌରୀ ଜାଗାରେ ଆସିବ ସୂର୍ଯ୍ୟ ମନ୍ଦିର, ଆଉ ତୁଳସୀ ବି ଆସିବ। କ'ଣ ମୁଁ ତା ଆକ୍ଚୁଆଲି ଅପଡେଟ୍ ଜାଣିନି, ତାପରେ ଦେଖିକି କହିବି ଆପଣ। ନାଟକ ସରିଗଲା ଅପରା ସାଇ ସମ୍ରାଟ। ବର୍ତ୍ତମାନ ସମସ୍ତଙ୍କୁ ଟିକେ ଟାଣିକି ଆଣିକି ବ୍ଲକ୍ କରିବା ମସ୍ତି। ମୋ ଟିକିଲି ଅପା ପଳେଇଲା, ଆସ ଟିକେ ଆସ। ଏପଟେ ଆମର ଟୁକୁ, ଟିକିଲି, ଟିକିନା ସବୁ ଟକ ଟକରେ ପଡୁଛି, ହେଲା କି? କୁଆଡ଼େ ଗଲେ ଆମର ଅପା? କୁଆଡ଼େ ଗଲେ?
ଅପା ସେଠି
ତମେ ଟିକିଲି ଅପା, କେମିତି ମସ୍ତି କଲ ଓଳାଶୁଣୀ ମେଳା?
ବହୁତ ବଢିଆ, ବହୁତ ସାରା ଏନ୍ଜୟ କରିଛୁ। ଆମର ଆଜି ଲାଷ୍ଟ ଦିନ, ଆମେ ଆଜି ପଳାଉଛୁ। ତାପରେ ତୁଳସୀ, ଅଶୋକ ସମ୍ରାଟ, ଆମ ଭାଇ ଆସିବେ ସବୁ।
ଶଙ୍ଖାଳି ଭାଇ, କେମିତି ମସ୍ତି ହେଲା ଓଳାଶୁଣୀ କ୍ୟାମ୍ପ?
ବହୁତ ବଢ଼ିଆ। ଫାଷ୍ଟ ଫେଜ୍ରେ ମୁଁ କହିଦେଉଛି, ଓଳାଶୁଣୀ କ୍ୟାମ୍ପ କ'ଣ, ଖଣ୍ଡଗିରି କ୍ୟାମ୍ପ କ'ଣ, ଫାଷ୍ଟ ଫେଜ୍ରେ ଯେଉଁ ପାର୍ଟିମାନେ ଥାଆନ୍ତି ସେମାନେ ଏତେ ସକ୍ସେସ୍ ହେଇପାରନ୍ତିନି। ବଟ୍ ଆମ ଅପେରା ସାଇ ସମ୍ରାଟ ଫାଷ୍ଟ ଫେଜ୍ରେ ଯେଉଁ ପାର୍ଟି ବି ଆସିଲେ ପହଞ୍ଚିଲେ, ଆମେ 5 ଦିନ ଫୁଲ୍ ପ୍ୟାକ୍ରେ ଚାଲିଛୁ। ବହୁତ ଦର୍ଶକଙ୍କ ଗହଳି ଭିତରେ ଆମେ ନାଟ୍ୟ ପରିବେଷଣ କରୁଛୁ, ବହୁତ ଖୁସି ଲାଗିଛି। ଏବଂ ଏଇ ଜୋସ୍ ନେଇ ଆମେ ଯିବୁ ଖଣ୍ଡଗିରି ମେଳା ଏବଂ ସେଠି ମଧ୍ୟ ପ୍ରମାଣ କରିବୁ ଅପେରା ସାଇ ସମ୍ରାଟ ଏ ବର୍ଷ ସମ୍ରାଟ, ସମ୍ରାଟ, ସମ୍ରାଟ।
ଜଣେ ନାୟକ ହିସାବରେ ଶଙ୍ଖାଳି ଭାଇଙ୍କ ତରଫରୁ କ'ଣ ବାର୍ତ୍ତା ଯିବ ଯାତ୍ରା ପ୍ରେମୀଙ୍କ ପାଖକୁ?
ଯାତ୍ରା ପ୍ରେମୀମାନଙ୍କୁ ମୁଁ ଏତିକି କହିବି, ଏତିକି ସାଧୁବାଦ ଜଣେଇବି, ମନୋରଞ୍ଜନ ଏତେ ଗୁଡ଼ାଏ ମାଧ୍ୟମ ଉପଲବ୍ଧ ଥିଲେ ମଧ୍ୟ, ଆମ ହାତ ପାହାନ୍ତାରେ ଥିଲେ ମଧ୍ୟ ଆଜି ଯାତ୍ରା ବଞ୍ଚିଛି। ଯାତ୍ରାକୁ ଆଜି ବି ହଜାର ହଜାର ଦର୍ଶକ ଆସୁଛନ୍ତି, ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି ଆଉ ଏ ଯାତ୍ରା କଳାକାରମାନଙ୍କୁ ଏତେ ଭଲ ପାଉଛନ୍ତି। ସେଥିପାଇଁ ମୁଁ ଆଉ ଥରେ କହିବି, ମୋ ସାରା ଓଡ଼ିଶାର ଯାତ୍ରା ଦର୍ଶକ ଦେବତା, ଆପଣମାନଙ୍କୁ ଏଇ 2024 ନବବର୍ଷରେ ଅନେକ ଅନେକ ଶୁଭେଚ୍ଛା ଏବଂ ମୋର ଆପଣଙ୍କ ପ୍ରିୟ ଧନଶଙ୍ଖାଳିର ମୁଣ୍ଡ ନୂଆ ପ୍ରଣାମ।
ଆମେ ହିରୋଇନଙ୍କ ମୁହଁରୁ ଟିକେ ଶୁଣିବା ଝଲକ, ଯେହେତୁ ଆସିଛନ୍ତି ଓଳାଶୁଣିକି ଆମକୁ ଟିକିଲି ମ୍ୟାଡ଼ାମଙ୍କ ମାନେ ଭଏସ ନ ଶୁଣିକି ଯିବାନି। ଟିକେ ଡେଭିଲ ଛୁଙ୍କ ହେଇଯାଉ। ଡେଭିଲ କରୁଛ କି ନାହିଁ ଏ ବର୍ଷ? ଡେଭିଲ ଛୁଙ୍କ ଟିକେ ହେଇଯାଉ। ତମ ଡେଭିଲ ଖଣ୍ଡଗିରିରେ ଶୁଣିଥିଲେ ଅଡିଏନ୍ସ, ପୁଣି ଶୁଣିବେ ଓଳାଶୁଣୀରୁ।
ଏ ବଦମାସ ଟୋକି, ତୁ ମତେ ମୋ ପରିଚୟ ପଚାରୁଛୁ? ତତେ ଆଜି ମୁଁ, ଏଇ ସୁକୁଟି ଛେଳି, ତୁ ପୁଣି ଏ ବାଘୁଣୀ ସାଙ୍ଗରେ ଟକ୍କର ଦଉଛୁ? ତତେ ଆଜି ମୁଁ
ମୁଁ ସୁକୁଟି ଭଳିଆ ଦେଖାଯାଉନି।
ମାନେ ଏଇଥିରେ ସୁକୁଟି କିଏ, ବାଘୁଣୀ କିଏ, ମୁଁ ଜାଣିପାରିଲିନି।
ବାଘୁଣୀ ହଉଛି ମୁଁ।
ହଁ, ସୁକୁଟି କିଏ?
ସୁକୁଟି ହଉଛି ବିନି।
ବିନି। ଆଉ ଆମର ଟିକିନା ବାପା ପଳେଇ। ବିନି ଆଜି ନାଟକ ଅଫ୍ ଅଛି କି?
ବିନି ନାଟକ ଅଛି।
ଯାଉ, ମାନେ ସାଇ ସମ୍ରାଟ ଟିମ୍ରେ ମଜା ଲାଗୁଛି। ତାପରେ ବିଶେଷ କରି ମାନେ ଟିକିଲି ଅପା ଆଉ ଟିକିନା ବାପା ଯୋଉ ଟିମ୍ରେ ଥିବେ ମସ୍ତି ହବାଟା ଫାଇନାଲ। ଟୁକୁ ମଧ୍ୟ ସେମିତି।
ତୁମେ ତ ମଜା ନବାକୁ ଆଇଛ ଏତେ ବାଟ, 15 କିଲୋମିଟର ବାଟ, ଏତେ କଥା କହୁଛ।
ଏଇ ତ ଭାଇଚାରାର ନମୁନା, ଏଇ ତ ମଜା ମସ୍ତି।
ରୁହ, ମୁଁ ଭଲ ଦେଖାଉନି, ସେମାନେ ସବୁ ମେକଅପ୍ ଫେକଅପ୍ ନେଇଛନ୍ତି, ମୋର ଛଡେଇ ଦେଇଛି।
ତମେ ସେମିତିରେ ଗୋରି।
ସେମିତିରେ ଜଳୁଛ।
ଜଳୁଛ। ତମ ଭାଷାରେ କହିଲ ଟିକେ, ଜାନୁ ତମେ ଜଳୁଛ।
ଜାନୁ ତମେ ଜଳୁଛ ଜଳୁଛ, ବହି ଜାଳି ଦଉଛ।
ଏ ଭାଇରେ।
ଧନ ତମେ ଚମକୁଚ ଚମକୁଚ, ଏତେ କାଇଁ ଚମକୁଚ?
ଯାଉ, ଏଇ ମଜା ମସ୍ତି ସବୁବେଳେ ଭଗବାନ କରନ୍ତୁ ବାପା, ସବୁବେଳେ ଏମିତି ହସ ଖୁସିରେ ମାନେ ଜୀବନ କଟିଯାଉ।
ଜୟ ମା ଶାରଳା, ରହିଲୁ।
ସବୁଠୁ ବଡ କଥା ହଉଛି ଖଣ୍ଡଗିରି ତମ ଆମର ଟେଣ୍ଟ ପାଖାପାଖି ହେଲା।
ଟେଣ୍ଟ ପାଖାପାଖି।
ସେଇଠି ମଜା।
ଖଣ୍ଡଗିରି ପୁରା ଜମିବ।
ପୁରା ଜମିବ, ମଜା ମସ୍ତି ହବ।
ଆମେ ପୁରା ରଡରେ ଅଛୁ, ଖଣ୍ଡଗିରି ପୁରା ଘାଣ୍ଟି ଦବୁ।
କଣ ନାଟକ ହବ ଲୋ ବାପା?
ପୁରା ଦେବଦାସୀ ହେଲି ତୋରି ପାଇଁ।
ଦେବଦାସୀ, ସେଇଥିରେ ତମର କଣ ଭୂମିକା?
ମୋର ଗୋଟେ ନେଗେଟିଭ ନାହିଁ।
ନେଗେଟିଭ ନା ପଜିଟିଭ? ପଜିଟିଭ।
ପଜିଟିଭ ସପୋର୍ଟିଂ ଚରିତ୍ର।
ହଁ, ମୁସଲମାନ।
ମୁସଲମାନ।
विराट प्रकार मुसलमान, हिंदी में डायलॉग बोलता हूँ।
ହିନ୍ଦୀ ମେ କଣ ହିନ୍ଦୀରେ କହୁଛ ଟିକେ କହିଦ।
हिंदी में बोलता हूँ।
ଟିକେ ଛୁଙ୍କ ହେଇଯାଉ ତ ତାର ସେଇ ହିନ୍ଦୀ କଣ କହୁଛ ଦେଖିବା ଟିକେ।
अरमान, तुम क्या मुझे भूल गए? मेरी आवाज़ सुनकर भी नहीं पहचान सकते? क्लास 8 रेशमा। कौन बोल रहा है कि रेशमा मर चुकी है? रेशमा तो उसके अबू के साथ सऊदी अरब चली गई थी।
ମୁଁ ଭାବିଲି ରେଶମା ଇନ୍ଦ୍ରମହଲ ପରେ ହଜି ଯାଇଛନ୍ତି ବୋଲି।
ନା।
ଆରେ ଅପାର ଗୋଟେ ଡାଇଲଗ ଥିଲା, ମୁଁ ଇନ୍ଦ୍ରମହଲର ଝିଅ ରେଶମା।
ନା, ଏଥିରେ ବି ରେଶମା ହେଇଛି ମୋ
ଉର୍ବଶୀ ଆସୁଛି ଇନ୍ଦ୍ରମହଲରେ। ପୁଣି ତମେ ଦୋହରେଇ ଦେଲ ସେ ନାଁକୁ, ଆଉ ଚରିତ୍ର ସେ ନାଁକୁ ଟୋଟାଲି ଖୋଜି ଖୋଜି ସାର୍ଙ୍କୁ କହିକି କହିଛ କି?
ନା।
କୋଉ ସାର୍ଙ୍କ ନାଟକ?
ଏଇଟା ହଉଛି ପ୍ରଦୀପ ସାର୍ଙ୍କ ନାଟକ। ସେଇଟା ଥିଲା ଆମର ସୁକାନ୍ତ ସାର୍ଙ୍କର।
ସୁକାନ୍ତ ମଲ୍ଲିକ ସାର୍ଙ୍କର। ସୁକାନ୍ତ ମଲ୍ଲିକ, ଯୋଗେନ୍ଦ୍ର ମଲ୍ଲିକ।
ସୁକାନ୍ତ ସାର୍।
ଇନ୍ଦ୍ରମହଲରେ।
ଯାତ୍ରା ବନ୍ଦ ହେଇଗଲାଣି, ସଇଲାଣି ସବୁ।
ସଇଲାଣି।
ଠିକ ଅଛି, ତମେ ଯାଅ ସବୁ ବର୍ତ୍ତମାନ ମେକଅପ୍ ଛାଡ଼ି ଯାଅ।
ସମସ୍ତଙ୍କୁ ମୋର ନମସ୍କାର ଆଉ
ଆଗାମୀ କ୍ୟାମ୍ପ ପାଇଁ ମୋ ତରଫରୁ best of luck, good luck.
ନିମନ୍ତ୍ରଣ ରହିଲା ସମସ୍ତଙ୍କୁ, ଖଣ୍ଡଗିରିରେ ଆସିବେ, ଆମେ ପୁରା ଏନ୍ଜୟ କରିବା।
ଖଣ୍ଡଗିରି ମହାସମର, ଖଣ୍ଡଗିରି ବୁଲିବା ଆଉ।
ନମସ୍କାର।
ଠିକ ଅଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଟାଟା ଟାଟା। ଦୁର୍ଦାନ୍ତ ଖଳନାୟକ ଶୁଭେନ୍ଦୁ ଭାଇ।
ଭାଇ, କେମିତି ଥିଲା ଓଳାଶୁଣୀ କ୍ୟାମ୍ପ?
ବହୁତ ଭଲ ଥିଲା।
କେମିତି ଆପଣ ଏନ୍ଜୟ କଲେ?
ବହୁତ ବଢ଼ିଆ ଏନ୍ଜୟ କଲୁ।
ବୁଲାବୁଲି ହେଲି?
ବୁଲା ନା, ଘରକୁ ଯିବା ଆସିବା କରିଥିଲି।
ଘରକୁ ଯିବା ଆସିବା କରିଥିଲେ? ଏଠୁ ଘର କେତେ ବାଟ ଦୂର?
ହଁ, 50 କିଲୋମିଟର।
50 କିଲୋମିଟର। 50 କିଲୋମିଟର ଦୂରରେ ବି ଦିନରେ ଯାଇକି ରାତିକି ଆସି ଯାତ୍ରା ପରିବେଷଣ।
ବାପା, ଅଫ୍ ନାହିଁ, ନାଟକର ଅଫ୍ ନାହିଁ, ଆଉ କ'ଣ କରିବା?
ନାଟକ ଅଫ୍ ନାହିଁ ନା? କେଉଁ ଜାଗା ଘର? କଟକ ଯିବା ଆସିବା କରୁଥିଲେ?
କଟକ ଚୌଦ୍ୱାର।
ଚୌଦ୍ୱାର, କଟକ ଚୌଦ୍ୱାର ନା? ଆଉ ଚୌଦ୍ୱାର ପାଖାପାଖି କ୍ୟାମ୍ପ ଅଛି କି ନାହିଁ ସାଇ ସମ୍ରାଟ ଏ ବର୍ଷ?
ହୁଁ, ଅଛି, ଗୋଟା ଡାଲିଜୋଡ଼ା ବ୍ରହ୍ମପୁର ଅଛି।
ଏ ଚୌଦ୍ୱାର ପାଖାପାଖି।
ମାର୍ଚ୍ଚ 24, 25, 26 ନା କ'ଣ।
ଆଉ ପୁଣି ୟା ପରେ ଆସୁଛି ଆଉ ଗୋଟେ ମହାସମର ଖଣ୍ଡଗିରି।
ଖଣ୍ଡଗିରି।
ଆପଣଙ୍କର ତ ଫାଇନାଲ ଫାଷ୍ଟ ଫେଜ୍ ସରିଗଲା।
ଖଣ୍ଡଗିରି ଆମର 18, 19, 20।
18, 19, 20। ଆମେ ମଧ୍ୟ ଅଛୁ ଆପଣଙ୍କ ପେଣ୍ଡାଲ ପାଖରେ ପୁରା।
ହୁଁ।
କୋଣାର୍କ ସାଇ ଆମର ଘାଟିକିଆ ପେଣ୍ଡାଲ, ଆପଣ ସେଇ ପାଖ ଗୋଲେଇ ପେଣ୍ଡାଲ।
କୋଣାର୍କ ସାଇ ସମ୍ରାଟ। ଆମର ଗୋଲେଇ ପେଣ୍ଡାଲ। ଯାହା ହଉ, ଆପଣ ସାଇ ସମ୍ରାଟର ଦେବଦାସୀ ମୁଁ ହେବି ତୋରି ପାଇଁ ନାଟକଟା ବହୁତ ଭଲ ଭାବରେ ଗ୍ରହଣ କରିଛନ୍ତି। ତୁ ଯେଉଁଠି ଥିଲେ ବି ମୋର ନାଟକଟା ବି ବହୁତ ଭଲ ଭାବରେ ଗ୍ରହଣ କରିଛନ୍ତି। ଦର୍ଶକମାନଙ୍କୁ କହୁଛି, ଆସନ୍ତୁ, ନାଟକ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି।
ଠିକ୍ ଅଛି, ଧନ୍ୟବାଦ। ପୁଣି ଥରେ ଦେଖା ହେବ। ଆପଣଙ୍କ ପ୍ରତିକ୍ରିୟାକୁ ଆମେ ଅପେକ୍ଷା କରୁଛୁ ଖଣ୍ଡଗିରି ମହାସମର ପାଇଁ। ବେଷ୍ଟ ଅଫ୍ ଲକ୍ ଭାଇ।
Best of luck. Jay Jagannath.
Jay Jagannath. Opera Sai Samrat green room ବହୁତ ବଢ଼ିଆ ଲାଗୁଛି, କାହିଁକିନା ଏ ଯେଉଁ ଗ୍ରୀନ୍ ରୁମ୍ର ତଳ ଏତେ ପରିଷ୍କାର ଦେଖିପାରୁଥିବେ ଆପଣମାନେ, ମ୍ୟାଟ୍ ମଧ୍ୟ ପଡ଼ିଛି, ଯେମିତି ଗୋଟେ ମାନେ ଘାସ ଗାଲିଚାରେ ଚାଲିଲା ଭଳିଆ ଲାଗୁଛି। ଗ୍ରୀନ୍ ରୁମ୍ ପୁରା ଏକଦମ ପରିଷ୍କାର। ମୁଁ ଆସିଲି ପ୍ରଥମେ ଗୌରୀ, ତାପରେ ଧଉଳି, ଧଉଳି ପରେ ସାଇ ସମ୍ରାଟ। କିନ୍ତୁ ଯାହା ହଉ, ମୋତେ ଭିତର ମାନେ ଆଭ୍ୟନ୍ତରୀଣ ଯେଉଁ ଆଟମୋସ୍ଫିୟାର, ପରିବେଶଟି ବହୁତ ବଢ଼ିଆ ଲାଗିଲା। ଅପେରା ସାଇ ସମ୍ରାଟର କଳାକାରମାନଙ୍କ ଆପଣମାନେ ତ ଦେଖିପାରିଲେ, ଶୁଭେନ୍ଦୁ ଭାଇ ପ୍ରତିକ୍ରିୟା ରଖିଲେ, ତାପରେ ଆମର ଶଙ୍ଖାଳି ଭାଇ ଆଉ ଟୁକୁ ମ୍ୟାଡ଼ାମ୍, ଟିକିଲି ଅପା, ଆଉ ବର୍ତ୍ତମାନ ରହିଲା ଆମର ହିରୋଇନ୍ ଆମର ଟିକିନା ଅପା। ଟିକିନା ଅପା ମଧ୍ୟ କେମିତି କ'ଣ ଥିଲା, ଆଉ ମନ୍ଦାକିନୀ ଅପା ମଧ୍ୟ ଥିଲେ। ଆମେ ସମସ୍ତ ଟିକେ ଟିକେ ପ୍ରତିକ୍ରିୟା ନେବା ଓଳାଶୁଣୀ କ୍ୟାମ୍ପ କେମିତି କଟିଲା। ଆଉ ଆପଣମାନେ ମଧ୍ୟ ଅପେରା ସାଇ ସମ୍ରାଟର କେଉଁ କେଉଁ ନାଟକ ଦେଖିଛନ୍ତି ଫ୍ରେଣ୍ଡସ୍, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କୁ କେଉଁ ନାଟକଟି ଭଲ ଲାଗିଛି, କେଉଁ ଦୃଶ୍ୟ ଭଲ ଲାଗିଛି, କେଉଁ ଦୃଶ୍ୟ ଖରାପ ମଧ୍ୟ ଲାଗିଛି, ଆପଣ ନିହାତି ଭାବେ ଜଣାଇବେ ଆପଣଙ୍କ ମତାମତ। ଆମେ ଚେଷ୍ଟା କରିବୁ ଅପେରା ସାଇ ସମ୍ରାଟର କଳାକାରମାନଙ୍କ ପାଖରେ ପହଞ୍ଚିବା ପାଇଁ, କାରଣ ଆପଣମାନଙ୍କର ଭୁଲ ଠିକ୍ ଦେଖିଲା ପରେ ହିଁ କଳାକାର ଆଗକୁ ବଢ଼ିଥାଏ। ଆପଣମାନଙ୍କ ଭୁଲ ଶୁଣିଲା ପରେ ଆମେ ନିଜର ଦୋଷ ସୁଧାରିବା ପାଇଁ ଚେଷ୍ଟା କରୁ। ଆପଣଙ୍କ ଆମକୁ ଯେଉଁ ଉତ୍ସାହିତ କରନ୍ତି, ତାଦ୍ୱାରା କଳାକାର ଆଗକୁ ବଢ଼ିବାର ପ୍ରେରଣା ପାଇଥାନ୍ତି। ଆପଣମାନଙ୍କର ଏଇ ତାଳି ଗାଳିକୁ ଆମେ ଅପେକ୍ଷା କରିଥାଉ। ବର୍ତ୍ତମାନ ଇଏ ସରିଗଲା ଆମର ସାଇ ସମ୍ରାଟ, ଏପଟେ ଅଛି ଧଉଳି, ଧଉଳି ସେପଟେ ଅଛି ଆମର ଗୌରୀ, ଧଉଳି ଗୌରୀ ସାଇ ସମ୍ରାଟ। ସାଇ ସମ୍ରାଟ ଜାଗାରେ ଆଜି ଆସୁଛି ଅଶୋକ ସମ୍ରାଟ। ବର୍ତ୍ତମାନ ଯିବା ଟିକେ ଧଉଳି ଆଡ଼କୁ।
ଜୀବନ ଡଙ୍ଗା ଭଲ ପାଇବାଟା ଏଠି ଭାରି ମହଙ୍ଗା, ଆଖି ଅଛି ନିଦ ଅଛି ସପନ ନାହିଁ, ମଣିଷ ଜୀବନ କାଚ କଣ୍ଢେଇ, କିଏ ବା କାହାକୁ ଦିଏ ଭଣ୍ଡେଇ, କିଏ ବା କାହାକୁ ଦିଏ ଭଣ୍ଡେଇ, କିଏ ବା କାହାକୁ ଦିଏ ଭଣ୍ଡେଇ।
ହ୍ୟାଲୋ, ଘରକୁ ଯିବା ସମୟରେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଭୁଲିବେନି ଦେଖିବାକୁ, କହିଦେବେ ସମସ୍ତଙ୍କୁ। ତୃତୀୟ ଥର ପାଇଁ ପୁଣି ସେଇ ନାଟକ, ରାନୀ ପଣ୍ଡାକୁ ଖଣ୍ଡଗିରି ମନା।
ସେ ଡାକୁଛନ୍ତି, ସେ ଡାକୁଛନ୍ତି। ନା ନନା ଗେଟ ଗୁଡ଼ା ବଢ଼ିଆ ହେଇଛି କିନ୍ତୁ ମାନସ ଭାଇ।
ବାମୁଣ ଛୁଆଟା ଆଉ ବାମୁଣ ଛୁଆ ଭଳିଆ ଦେଖାଯିବନି ଆଉ କ'ଣ?
ରୁଦ୍ରାକ୍ଷ ମାଳି, ତାପରେ ରୁଦ୍ରାକ୍ଷ ହାତରେ ମଧ୍ୟ
ହେଲା।
ଆଉ ଏତେ ରାତିରେ ଆପଣ ଏଠି?
ଲାଲା, ରାଉରକେଲାରୁ ଲାଲକିଲ୍ଲା ସବୁଠି ଚାଲିଛି ମୋରି ପାଇଁ ପାଲା। ନୈବେଦ୍ୟ ଆଉ ପ୍ରସାଦ। ନୈବେଦ୍ୟ ପ୍ରଥମେ ଭଗବାନ ପାଖରେ ଅର୍ପଣ କରାଯାଏ, ତାପରେ ସେ ହେଇଯାଏ ପ୍ରସାଦ। ଆଉ ଯୋଉ ପ୍ରସାଦକୁ ଭକ୍ତମାନେ ପାଆନ୍ତି।
ମୁଁ କମେଇ ମୁଁ ତମକୁ
ସାଇ ସମ୍ରାଟ ପାର୍ଟି ଆଜି ଯାତ୍ରା ସରିଯାଇଛି, ଲାଷ୍ଟ ନାଇଟ୍। ଏଇ ଜାଗାକୁ ଆସିବ ଅଶୋକ ସମ୍ରାଟ। ଗେଟ୍ ଫେଟ୍ ଖୋଲା ବି ହେଇସାରିଲାଣି। ଇଏ ହେଉଛି ସାଇ ସମ୍ରାଟ। ତ କର୍ମଚାରୀମାନେ ଗେଟ୍ ଖୋଲିକି ପୁରା ବର୍ତ୍ତମାନ ଫିଟିଂ କରିବା ପାଇଁ। ଏଇ ସାଇ ସମ୍ରାଟ ଓଳାଶୁଣିରେ ସରିଯାଇଛି ଅଲରେଡ଼ି ସାଇ ସମ୍ରାଟ ମାହୋଲ।
ଏଇ କୁକୁର, ଏଇ ମୋରି ଖାଉଥିଲୁ, ମତେ ଭୁକୁଛୁ? ଆଉ କଣ କହୁଥିଲୁ? ମାଂସ ଫିଷ୍ଟ କରି ଖାଇବୁ।
ତ ବର୍ତ୍ତମାନ ମୁଁ ଅଛି ଅପେରା ସାଇ ସମ୍ରାଟ। ଆମେ ବର୍ତ୍ତମାନ ସାକ୍ଷାତ କରିବା ଆକ୍ଟର ଅଭିନେତା ସପନୀ ଭାଇଙ୍କୁ। ଭାଇ ପ୍ରଣାମ, ଜୟ ଜଗନ୍ନାଥ।
ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା, ଅନେକ ଅନେକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ, ନମସ୍କାର, ଜୟ ଗୁରୁ।
ଓଳାଶୁଣୀ ମେଳା କେମିତି ଚାଲିଛି ଭାଇ?
ବହୁତ ଭଲ, ବହୁତ ଭଲ ଲାଗୁଛି।
କେମିତି ଏନ୍ଜୟ କଲ?
ଏ ତ ପୁରୁଣା ଆମର ଐତିହାସିକ ଜାଗା, ଏଠିକି ଆସିଲେ ସବୁକିଛି ବଦଳିଯାଏ ମନରୁ, ସବୁକିଛି ଯାହା ସବୁ ପୁରୁଣା ଜିନିଷ ଥାଏ। ଓଳାଶୁଣୀ, ଖଣ୍ଡଗିରି, ବରୁଣେଶ୍ୱର, ବିଭିନ୍ନ ଯାତ୍ରା ପାର୍ଟି, ବନ୍ଧୁମାନଙ୍କ ସହ ଦେଖା ସାକ୍ଷାତ ଏବଂ ନାଟକର ଯେଉଁ ଉତ୍ସାହ ଉଦ୍ଦୀପନା, ଦର୍ଶକମାନଙ୍କର ସମାହାର, ଏସବୁ ବହୁତ ଭଲ ଲାଗେ।
ଏତେ ବ୍ୟସ୍ତତା ଭିତରେ ମଧ୍ୟ ମୁଁ ଆପଣଙ୍କ ମୁହଁରୁ ପଦିଏ କଥା ଶୁଣିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁମାନଙ୍କ ପାଇଁ ଗୋଟେ ସୁନ୍ଦର ବାର୍ତ୍ତା ଅଛି ସଂକ୍ଷେପରେ।
ଦର୍ଶକ ବନ୍ଧୁମାନଙ୍କୁ, ତାଙ୍କ ପାଖରେ ଆମେ ଚିର ଋଣୀ, ଆମ ପାଇଁ ସେ ତ ଦେବତା ସାଙ୍ଗରେ ସମାନ। ତାଙ୍କ ପାଇଁ ହିଁ ଯାତ୍ରା ଆଜିକାଲି ବଞ୍ଚିଛି, ଆମେ ବଞ୍ଚିଛୁ ଅନେକ। ସେଇ ଦର୍ଶକ ବନ୍ଧୁମାନଙ୍କୁ ସେମିତି ଦେଖି ଚାଲିଥାନ୍ତୁ, ଭଲ ପାଇ ଚାଲିଥାନ୍ତୁ, ତାଙ୍କ ପାଖରୁ ମୋର ଏତିକି କାମନା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାଇ ସମ୍ରାଟ ଗ୍ରୀନ୍ ରୁମ୍ ଯାହା ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ବର୍ତ୍ତମାନ ମୁଁ ଅଛି ଧଉଳି ଗଣନାଟ୍ୟ ଗ୍ରୀନ୍ ରୁମ୍ରେ ସବୁ କଳାକାରମାନେ ଅଛନ୍ତି। ଆଉ ଧଉଳି ଗଣନାଟ୍ୟର କଳାକାରମାନଙ୍କ ମଧ୍ୟ ଟିକେ ମନର ପ୍ରତିକ୍ରିୟା ନେବା, ଯେହେତୁ ଓଳାଶୁଣୀ କ୍ୟାମ୍ପ ଚାଲିଛି ନା, ସମସ୍ତେ କେମିତି ଏନ୍ଜୟ କରୁଛନ୍ତି, କଳାକାରମାନଙ୍କର ନାଟକ କେମିତି କ'ଣ ଚାଲିଛି, ସମସ୍ତଙ୍କ ଟିକେ ଟିକେ ବୁଝିବା ପଚାରିକି। ଫଟୋ ଉଠେଇଲ? ଫଟୋ ଉଠେଇଲ?